ନମସ୍କାର, ଦ ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ସାଇ ବିହାରଠାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ଚଳିତ ମାସ 16 ତାରିଖରୁ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ବିଭିନ୍ନ ଭଜନ ମଣ୍ଡଳୀ, ସେବାଗ୍ରାମ ଓ ସାଇ ବିହାରଠାରେ ସମୂହ ସେବା, ବାଳ ବିକାଶ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। 23 ତାରିଖରେ ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ନାରାୟଣ ସେବା ସହ ଅଙ୍ଗବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମିତି ଆବାହକ ବିମଳ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପ୍ରକାଶ ଥାଉକି, ସାଇ ବିହାର ସନ୍ନିକଟ ମାର୍ଗକୁ ସତ୍ୟସାଇ ମାର୍ଗ ନାମକରଣ କରାଯାଇଥିଲା ଓ ଏହି ଫଳକକୁ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ବସ୍ତ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ଦାସ, ଗୋବିନ୍ଦ ଚନ୍ଦ୍ର ସାହୁ, ଅଦ୍ୱୈତ ମହାପାତ୍ର, ଆଦିତ୍ୟ ପ୍ରସାଦ କର, ରଶ୍ମିରଞ୍ଜନ ଦାସ, ପ୍ରତ୍ୟୁଷ କୁମାର ମିଶ୍ର, ନିରଞ୍ଜନ ସାହୁ, ସଂଯୋଜକ ଶୁଭ୍ରାଂଶୁ ରଞ୍ଜନ ନନ୍ଦ, ଆର୍ତ୍ତବନ୍ଧୁ ଦାସ, ଇନ୍ଦ୍ରଜିତ ପଟ୍ଟନାୟକ, ପ୍ରଶାନ୍ତ ବେହେରା, ସୁଶାନ୍ତ ନାଥ, ପ୍ରକାଶ ବେହେରା, ନବକିଶୋର ମହାନ୍ତି, ଚିତ୍ତରଞ୍ଜନ ମହାପାତ୍ର, ପ୍ରଦୀପ ସେନ, ପ୍ରଦୀପ ସାହୁ, ପ୍ରଫୁଲ୍ଲ ସାହୁ, ଶାନ୍ତିଲତା ଦାସ, ବିନୋଦିନୀ କର, ମାନସୀ ମହାନ୍ତି, ବାସନ୍ତୀ ମହାପାତ୍ର, ଅଳକା ଶତପଥୀ, ସସ୍ମିତା ଦାସ, ଦୀପିକା ରାଉତ, ଗାୟତ୍ରୀ ନାଥଙ୍କ ସମେତ ସମିତିର ସମସ୍ତ ଭାଇ ଭଉଣୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।